ସରକାର ଜଳ କଷ୍ଟକୁ ଦୂରୀଭୂତ କରିବା ପାଇଁ ପ୍ରତି ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ କରିଛନ୍ତି ପାଣି ପଞ୍ଚାୟତ, ଯାହାଦ୍ୱାରା ଲୋକମାନେ ସ୍ୱଚ୍ଛ ପାଣି ପାଇବା ସହିତ ନିରୋଗ ରହିପାରିବେ। ହେଲେ ଏଭଳି କିଛି ଜାଗା ରହିଛି ଯେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଗୋଳିଆ ପାଣି ସହିତ ପାଣି ଟ୍ୟାପରୁ ବାହାରୁଛି ମାଛ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତର ଗୁନାପୁର ଗ୍ରାମ। ଗ୍ରାମର ଲୋକସଂଖ୍ୟା 1500। ସୁବର୍ଣ୍ଣରେଖା ନଦୀର କୂଳରେ ଅବସ୍ଥିତ ଏହି ଗ୍ରାମରେ ଖରାଦିନେ ପିଇବା ପାଣିର ସମସ୍ୟାକୁ ନଜରରେ ରଖି ସରକାର 2000 ମସିହାରେ ସ୍ୱଜଳ ଧାରା ଯୋଜନାରେ ନିର୍ମାଣ କରିଛନ୍ତି ଓଭରହେଡ୍ ଟାଙ୍କି। ପ୍ରଥମେ ସବୁ ଠିକ୍ଠାକ୍ ଭାବେ ଚାଲିଥିବା ବେଳେ ଗତ କିଛି ଦିନ ଧରି ବିଭିନ୍ନ ସମସ୍ୟାମାନ ଦେଖାଦେଇଛି। କେତେବେଳେ ପାଣି ଟ୍ୟାପରୁ ମାଛ ବାହାରୁଛି ତ କେତେବେଳେ ଗୋଳିଆ ପାଣି ବାହାରୁଛି। ଉକ୍ତ ଘଟଣା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ, ଭିଏଲ୍ଡବ୍ଲ୍ୟୁ, ପାଣି ପଞ୍ଚାୟତ ଡ୍ରାଇଭରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଆଗକୁ ଖରାଦିନ ଆସୁଥିବାରୁ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏ ପାଣି ନେଇତେ ଆସିଲା ବେଳକୁ ପାଣିର ଗୁଣ୍ଡି, ଏ ମାଛ ଏରକମ ବାହାରୁଛି। ଆଉ ପାଣି ଖାଇବା କିସ ଜ୍ଞାନ ମାଡ଼ୁଛି, ତଥାପି ସେୟାକୁ ଛାକି ଛୁକାକି ଖାଉଛେ। ଆଉ ଯାହାକୁ କହିବାକୁ ସେ ଅଫିସରକୁ କହିଲାକୁ କାହିଁ କେହି ଶୁଣୁଛନ୍ତି କି ବୁଝୁଛନ୍ତି। ଆଉ ଆମର ଏରକମ ଖାଇକି ବେଳେ ଏରକମ ମଝିରେ ଖାଇଲେ ଝାଡ଼ା ବାନ୍ତି ଜୁଡ଼ିଲା ସବୁ ବଂଶ ସାରାକୁ, ଗାଁ ସାରା। ହଁ, ଆଉ ଏଇରକମ।
ସେ ଜଳ ପୁରଉଥିଲେ ମନେ ଗୋଟେ ମୀନ ବାହାରିଲା, ମାଛ। କପଡ଼ା ଆଣି ଛାକି ନେଉଛେ ଜଳକୁ, କାହିଁକି ଖାଇତେ ଅସରା ନେଉଛି।
ପାଣି ନେଉଥିଲେ, ପାଣିର ମାଛ ବାହାରିଲା।
ମାଛ ବାହାରିଲା।
ହଁ, ଗୁଣ୍ଡି ବାହାରୁଛି, ହଳଦିଆ ରକମ ପାଣି ହଉଛି, ନାଲିଆ ପାଣି। ସେ ପାଣି ବି ଗୋଟେ ଭଲ ନାହିଁ, ଖାଇ ହଉନି ପାଣି।
ସବୁଠୁ ବଡ଼ କଥା ହେଲା, ଘଟଣା ସମ୍ପର୍କରେ ବିଭାଗୀୟ ଜେଇ କିଛି ଜାଣିନଥିବା କହିଥିବା ବେଳେ ସରପଞ୍ଚ ତୁରନ୍ତ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 3 ଦିନ ମଧ୍ୟରେ ବ୍ଲିଚିଂ ୱାଶ କରି ଫଟା ଥିବା ସ୍ଥାନଗୁଡ଼ିକରେ ନବୀକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆମ ପାଖକୁ ତ କମ୍ପ୍ଲେନ୍ କିଛି ଆସିନାହିଁ। ଯଦି କିଛି ଆସେ ବି ନହେଲେ, ଯଦି ଆପଣମାନେ କହୁଛନ୍ତି, ମୁଁ ତାହେଲେ ଦେଖିଦେବି। କୌଣସି ଜାଗାରେ ଯଦି ହେଇଥିବ, ଆଜି ଷ୍ଟାଫ୍ ପଠେଇକି ଚାରିଆଡ଼େ ଚେକ୍ କରିଦେଉ, ଦେଖିଦେଉଛି। ପାଣି ତ ଏଣ୍ଟାୟାର ପଞ୍ଚାୟତଟା ସାରା ପାଇପ୍ ବିଛା ହେଇଛି, ଚେକ୍ କରିଦେଉଛି। ଯଦି କେଣେ ଥିବ, ତାହେଲେ ତୁରନ୍ତ ତାର ପଦକ୍ଷେପ ନିଆଯିବ।
ପିଇବା ପାଣିର ସମାଧାନ ପାଇଁ ବାରମ୍ବାର ନେହୁରା ହେଉଥିବା ଗ୍ରାମବାସୀଙ୍କର କେବେ ସମସ୍ୟା ସୁଧୁରୁଛି, ତାହାକୁ ଦେଖିବାକୁ ବାକି ରହିଲା। Bureau report, news M Odia.